ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରିମେଡ଼ିଜ୍ ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, ଯଦି ଆପଣଙ୍କ ଘରେ ସାଧାରଣତଃ ବାସ୍ତୁଦୋଷ ରହିଛି, ଆପଣ ଚଳପ୍ରଚଳ କଲାବେଳକୁ ଆପଣଙ୍କୁ କିଛି ଅସୁବିଧା ଲାଗୁଛି, ଆପଣଙ୍କୁ ହଠାତ୍ ଚମକି ପଡ଼ିଲା ଭଳି ଲାଗୁଛି ବା ଆପଣଙ୍କ ଆଖପାଖରେ ହଠାତ୍ କିଛି ଦୁର୍ଗନ୍ଧ ହଠାତ୍ ପାଖରେ ଚାଲିଗଲା ଭଳିଆ ଲାଗୁଛି। ବେଳେବେଳେ ଏମିତି ହୁଏ, ପାଖରେ କିଛି ନକାରାତ୍ମକ ଶକ୍ତି ଯଦି କ୍ରସ୍ କରେ, ତେବେ କିଛି ନଥିବ, ଏମିତି ଘର ପାଖରେ ଯଦି ନଳା ନର୍ଦ୍ଦମା ଅଛି ତେବେ ଅଲଗା କଥା, କିନ୍ତୁ ବେଳେବେଳେ କିଛି ନଥାଏ, ହଠାତ୍ ଦୁର୍ଗନ୍ଧର ଗୋଟେ ଆପଣ ସାମ୍ନା କରନ୍ତି, ଆପଣଙ୍କୁ ଗୋଟେ ମାନେ ପୋଚା ଟାଇପ୍ର କେମିତି ଗୋଟେ ଅକ୍ୱାର୍ଡ଼ ଗନ୍ଧ ହୁଏ। ତ ଏଇଭଳି ସବୁ ଯଦି ଆପଣ ଫିଲିଙ୍ଗସ୍ କରୁଛନ୍ତି ବା ଖୁଡ଼ ଖାଡ଼ ଧଡ଼ ଧାଡ଼ ଏଇଭଳି କିଛି ଆପଣଙ୍କୁ ଲାଗୁଛି, ହଠାତ୍ କିଏ ଆପଣଙ୍କୁ ଗୋଟେ ଡାକିଦେବା ଭଳିଆ ଲାଗୁଛି, ଏସବୁ ନକାରାତ୍ମକ ଉର୍ଜା ଆଖପାଖରେ କାମ କରୁଥିବାର ସଂକେତ। ତେବେ ତା ପାଇଁ ଆଜି ସୁନ୍ଦର ଆଉ ଛୋଟ ପ୍ରତିକାରଟିଏ କହିବି, ଯାହା ନିଶ୍ଚିନ୍ତ ଆପଣଙ୍କର କାମ କରିବ। ତା ପୂର୍ବରୁ ଯେଉଁମାନେ ସବୁବେଳେ ମୋର ଭିଡ଼ିଓକୁ ନିଜର ବହୁମୂଲ୍ୟ ସମୟ ଦେଇଥାନ୍ତି, ଚ୍ୟାନେଲକୁ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମଧ୍ୟ ମୋର ଆନ୍ତରିକ ଶ୍ରଦ୍ଧା। ଯେଉଁମାନେ ନୂଆ ଦର୍ଶକ, ସେମାନଙ୍କ ପାଇଁ ମଧ୍ୟ ଶ୍ରଦ୍ଧା। ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, ଲାଇକ୍ଟିଏ କରନ୍ତୁ, ଓମ୍ ନମଃ ଶିବାୟ, ମା ମହାଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। ଏହା ବ୍ୟତୀତ ଆପଣମାନଙ୍କର ଯଦି ଜୀବନରେ କୌଣସି ବି ସମସ୍ୟା ରହିଛି, ବିବାହ, ପାଠପଢ଼ା, ଏଜୁକେସନ୍, ଚାକିରି, ଆପଣଙ୍କର କୌଣସି ଶତ୍ରୁ ବାଧାରୁ ମୁକ୍ତି ପାଇଁ ବା ଧନ ଆକର୍ଷଣ ପାଇଁ, ଧାର କରଜ ମୋକ୍ଷ ପାଇଁ ବା କୋର୍ଟ କେସ୍, ଲଭ୍ ମ୍ୟାରେଜ୍ ପାଇଁ କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ରହିଛି, ମୁଁ ଏତିକି କହିଲି, କିନ୍ତୁ ଜୀବନର ଯେକୌଣସି ସମସ୍ୟାର ସମାଧାନ ପାଇଁ ଯଦି ଆପଣ ପର୍ସନାଲ୍ କଥା ହେଇକି ମୋ ଠାରୁ ରିମେଡ଼ି ଚାହୁଁଛନ୍ତି ବା ପ୍ରତିକାର ଚାହୁଁଛନ୍ତି, ତେବେ ଏହି ଭିଡ଼ିଓର ତଳେ ଡିସ୍କ୍ରିପସନ୍ ବକ୍ସରେ ଅଫିସର ଫୋନ୍ ନମ୍ବର ଅଛି, ଆପଣମାନେ କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଏହା ବ୍ୟତୀତ ଭିଡ଼ିଓର ପୋଷ୍ଟର ଉପରେ ମଧ୍ୟ ମୋର ଫୋନ୍ ନମ୍ବର ଅଫିସର ରହିଛି। ଏବେ ଯିବା ଟପିକ୍ ଆଡ଼କୁ। ଟପିକ୍ ହେଉଛି, ଦର୍ଶକ ବନ୍ଧୁ, ଯଦି ଆକ୍ଚୁଆଲି ଘରେ ଆପଣଙ୍କୁ ବହୁତ ନକାରାତ୍ମକ ଶକ୍ତି ଥିବା ଭଳି ଲାଗେ, ସମସ୍ତଙ୍କ ଘରେ ନୁହଁ କିନ୍ତୁ ବହୁତ ଜଣଙ୍କର ମଧ୍ୟ ଅନୁଭବ କରିଥିବେ ବେଳେବେଳେ, ଆଉ ଏମିତି ବି ହୁଏ ବେଳେବେଳେ ଆଗରୁ କିଛି ନଥିବ, ହଠାତ୍ କିଛି ଦିନ ଆପଣଙ୍କୁ ସେଇଭଳି ଫିଲିଙ୍ଗସ୍ ହେଉଛି, ଆପଣଙ୍କୁ ଅସୁବିଧା ଲାଗୁଛି, ଚମକିଲା ଭଳି ଲାଗୁଛି ବା ବ୍ୟତିବ୍ୟସ୍ତ ଲାଗୁଛି, ଶୋଇଥିବେ ହଠାତ୍ ଲାଗିଥିବ କିଏ ଗୋଟେ ସାଇଡ଼୍ରେ ଚାଲିଗଲା କି, ମୁଣ୍ଡ ପାଖରେ କ'ଣ କିଛି ଘଟିଗଲା କି, ଏଇଭଳି ସବୁ ଫିଲିଙ୍ଗସ୍ ହୁଏ। ବେଳେବେଳେ ଅନ୍ୟମନସ୍କରେ ବସିଥିବେ କି ଶୋଇଥିବେ, କିଏ ଡାକିବା ଭଳି ମଧ୍ୟ ଲାଗେ। ତେଣୁ ଏଇସବୁ ପରିସ୍ଥିତିରେ ଆପଣ ଜାଣିଥିବେ କଳା ଲୁଣ, ଯେଉଁଟା ସୈନ୍ଧବ ଲୁଣ ବା ସୈନ୍ଧବ ଲବଣ ମଧ୍ୟ ବହୁତ ଲୋକ କୁହନ୍ତି, ସୈନ୍ଧବ ଲବଣ ଆପଣ ଆଣନ୍ତୁ। ଆପଣଙ୍କ ଘରର ବା ଆପଣ ଯେଉଁ ବେଡ଼ରୁମ୍ରେ ରହୁଛନ୍ତି, ଯଦି ସମ୍ପୂର୍ଣ୍ଣ ଘରେ ଆପଣ କୌଣସି କାରଣରୁ କରିପାରୁନାହାନ୍ତି, ତେବେ ଆପଣଙ୍କ ବେଡ଼ରୁମ୍ର, ନଚେତ୍ ଚେଷ୍ଟା କରନ୍ତୁ ସମ୍ପୂର୍ଣ୍ଣ ଘରେ ଆପଣଙ୍କର କରିବା ପାଇଁ। ପ୍ରତ୍ୟେକ କୋଣରେ ଆପଣଙ୍କର ପୂର୍ବ କୋଣ, ଉତ୍ତର କୋଣ, ପଶ୍ଚିମ କୋଣ, ଦକ୍ଷିଣ କୋଣ, ଏଇଭଳି ସବୁ ଚାରି ଘରର ଚାରି କୋଣରେ ଆପଣ ଖଣ୍ଡେ ଖଣ୍ଡେ ପେପର ଉପରେ, ମାନେ ଧଳା ରଙ୍ଗର ପେପର ଉପରେ କି ମୁଠେ ମୁଠେ ଲୁଣ ଆପଣ ରଖିଦିଅନ୍ତୁ ଚାରି କୋଣରେ। ରାତିରେ ଏହି ଜିନିଷ ଆପଣ ରଖନ୍ତୁ ଏବଂ ତାହା ସେମିତି ହିଁ ଆପଣ ରହିବାକୁ ଦିଅନ୍ତୁ। ଏହି ଯେଉଁ ଲୁଣ ଆପଣ ରଖିବେ, ଆପଣ ସେଇଟା ଶନିବାର ଦିନ ଉପାୟଟି କରନ୍ତୁ। ଲୁଣ କିଛି ଦିନ, ଅତି କମ୍ରେ 3 ଦିନ 5 ଦିନ ଆପଣ ରହିବା ପାଇଁ ଦିଅନ୍ତୁ। ତାପରେ ସେ ଲୁଣକୁ ଆପଣ ନେଇକି କୌଣସି ଅଳିଆ, ଯେଉଁଠି ଡଷ୍ଟବିନ୍ ସବୁ ଆବର୍ଜନା ଅଳିଆ ପଡ଼ୁଛି, ଆପଣ ସେଠି ତାକୁ ଡିସ୍ପୋଜ୍ ମାନେ ପକାଇଦେବେ, କିନ୍ତୁ ପଛକୁ ଫେରିକି ଚାହିଁବେନି, ପଳେଇ ଆସି ଘରେ ହାତ ମୁହଁ ଧୋଇ ନେବେ। ନଚେତ୍ ବହି ଯାଉଥିବା ପାଣି ଯଦି କେଉଁ ଜାଗାରେ ଅଛି, ସେଠି ମଧ୍ୟ ଆପଣ ପକାଇ ଦେଇପାରିବେ। ବା ବହି ଯାଉଥିବା ପାଣି ନହେଲେ ବି ନଦୀ ପୋଖରୀ ଯଦି କେଉଁଠି ମଧ୍ୟ ରହିଛି, ଯେମିତିକି ନଳା ପାଣି ବୋହିଯାଉଛି ବା ଆପଣଙ୍କର ଡ୍ରେନେଜ୍ ପାଣି ବୋହିଯାଉଛି, ସେଠି ମଧ୍ୟ ଚଳିବ। ଆପଣ ତାକୁ ପକାଇ ଦେଇକି ପଛକୁ ଫେରି ଚାହାନ୍ତୁନି, କାହା ସାଙ୍ଗେ କଥାବାର୍ତ୍ତା ବି କରନ୍ତୁନି, ଘରକୁ ପଳେଇ ଆସନ୍ତୁ। ଏଇଟା ଗୋଟେ ସାଧାରଣ ଟୋଟକା। ଆମର ଗାଁ ଗହଳିରେ ମଧ୍ୟ କିଛି ଅସୁବିଧା ହେଲେ, ଡରିଲେ, ଚମକିଲେ ଲୁଣର ଉପାୟ କରାଯାଏ ଝଡ଼ା ଫୁଙ୍କା କରିକି। ଏହାର କିଛି ନାହିଁ, ଏଇଟା ଗୋଟେ ବାସ୍ତୁ ଉପଚାର। ବାସ୍ତୁରେ ଲୁଣର ପ୍ରୟୋଗ ବହୁତ ମାତ୍ରାରେ କରାଯାଏ, ଫେଙ୍ଗସୁଇରେ ମଧ୍ୟ କରାଯାଏ। ଆପଣ ନିଶ୍ଚିନ୍ତ ପ୍ରୟୋଗ କରନ୍ତୁ, ଆପଣଙ୍କର ଏହି ସମସ୍ୟାର ସମାଧାନ ହେଇଯିବ। ଆଶା କରୁଛି ଜାଣିବା ଭଳି କିଛି ଟପିକ୍ କହିଛି। ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଓମ୍ ନମଃ ଶିବାୟ ଲେଖନ୍ତୁ। ଏହା ବ୍ୟତୀତ ଜୟ ମା ମହାଲକ୍ଷ୍ମୀ ଲେଖନ୍ତୁ, ନଚେତ୍ ଆପଣ ଯେଉଁ ଈଶ୍ୱରଙ୍କୁ ଭଲ ପାଆନ୍ତି ତାଙ୍କ ନାଁରେ ନମସ୍କାରଟିଏ ପକାନ୍ତୁ। ଏହା ବ୍ୟତୀତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବହୁତ ମାତ୍ରାରେ କରନ୍ତୁ। ତାଠୁ ଅଧିକ ଆପଣମାନଙ୍କ ଜୀବନ ସୁଖମୟ ହେଉ, ଶାନ୍ତିମୟ ହେଉ ଏବଂ ସବୁବେଳେ ଏନର୍ଜେଟିକ୍ ରୁହନ୍ତୁ।